ନରେଶ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍, ଓଡ଼ିଶା। ଆଜିର ଏଇ ଯେଉଁ ସମ୍ମିଳନୀ ହେଉଛି, ପ୍ରଥମ 2021 ମସିହାରୁ ଆମେ ଭାରତୀୟ ମେଡିକାଲ ଆଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ ଓଡ଼ିଶା କରିଥିଲୁ। ତାପରେ ବିଭିନ୍ନ ଜାଗାକୁ ଯାଇ ଆମେ ଡିଷ୍ଟ୍ରିକ୍ଟ କମିଟିମାନ ଫର୍ମେସନ୍ କରିଥିଲୁ। ଆଜି ସମ୍ବଲପୁର ଜିଲ୍ଲାର ଭାରତୀୟ ମେଡିକାଲ ଆଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ଜିଲ୍ଲା ସମ୍ମିଳନୀ କରାଯାଉଛି, ଯେଉଁଠି ବିଭିନ୍ନ ପ୍ରକାର ଅସୁବିଧା ସୁବିଧାକୁ ନେଇକି କ'ଣ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଆଶା ଓ ଆକାଂକ୍ଷା ରହିଛି, ତାକୁ କେମିତି ଆମେ ପୂରଣ କରାଯାଇପାରିବ, ତା ଉପରେ ଆମର ଆଜିର ଅଧିବେଶନରେ ବିଭିନ୍ନ ରିଜଲ୍ୟୁସନ୍ ପ୍ରସ୍ତାବମାନ ରଖାଯାଇଛି ଏବଂ ତାକୁ ପ୍ରସ୍ତାବ ଗ୍ରହଣ କରାଯାଉଛି, ଯେଉଁ ପ୍ରସ୍ତାବକୁ ନେଇକି ଆମେ ଆଗାମୀ ଦିନରେ ଆଗକୁ ସରକାରଙ୍କ ପାଖରେ ଏବଂ ବିଭିନ୍ନ ଏମ୍ପ୍ଲୟୀମାନଙ୍କ ପାଖରେ ବିଭିନ୍ନ ପ୍ରକାର ଡିମାଣ୍ଡ ସବୁ ରଖିପାରିବୁ। ନିଷ୍ପତ୍ତି ଏଇଆ ଯେ ଯେଉଁ ଆମର ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟ ରହିଛି, ତା ଆକ୍ଟଟା 1976 ମସିହାରୁ ପାରିତ ହେଲେ ବି ଆଜି 48 ବର୍ଷ ହେଇଗଲାଣି, 50 ବର୍ଷ ହେବାକୁ ଯାଉଛି, କିନ୍ତୁ କୌଣସି କମ୍ପାନୀମାନେ ସେଇ ଯେଉଁ ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟର ଧାରାକୁ ପୂର୍ଣ୍ଣତଃ ଭାବେ ଲାଗୁ କରୁନାହାନ୍ତି। ତେଣୁ ଆମର ଆଜିର ଯେଉଁ ଅଧିବେଶନ ହେଇଛି, ସେଠି ନିଷ୍ପତ୍ତି ନିଆଯାଉଛି ଯେ ଏ କେମିତି ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟକୁ ପୂର୍ଣ୍ଣତଃ ଭାବେ ଲାଗୁ କରାଯିବ, ସମସ୍ତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତ ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଅଣ୍ଡରରେ ଆସିବେ, ସେଇ ବାବଦରେ ଆମର ଆଜି ନିଷ୍ପତ୍ତି ନିଆଯିବ ଏବଂ ସରକାରଙ୍କୁ ବିଭିନ୍ନ ଦାବିପତ୍ର ଦିଆଯିବ। 8 ଘଣ୍ଟିଆ କାମ ଏବଂ ଆମର ଯେଉଁ ଡିଜିଟାଲ ଏକ୍ସପ୍ଲୋଇଟେସନ୍ ଆଜିକାଲି ନୂଆ ନୂଆ ପାରାଫର୍ନିଆ ଆରମ୍ଭ ହୋଇଛି, ତା ବିରୁଦ୍ଧରେ ସରକାରଙ୍କୁ ଦାବିପତ୍ର ଦେଇ ଜବ୍ ସିକ୍ୟୁରିଟିର କାର୍ଯ୍ୟଧାରା କେମିତି ଆଗକୁ ରହିବ, ପିଲାମାନଙ୍କର ଜବ୍ ସିକ୍ୟୁରିଟି।